ଆନ୍ଦୋଳନ_ବେଳେ_ହଟହଟା ହେଲେ ବର, ଚାଲି ଚାଲି ଯାଇ ବରଗାଡିକୁ ଛାଡିବାକୁ କଲେ ନିବେଦନ। ଆଜି ଭୁବନେଶ୍ବରରେ ଶ୍ରମିକ ସଙ୍ଗଠନର ଆନ୍ଦୋଳନ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଘଟଣା ଅନୁସାରେ ଖୋର୍ଦ୍ଧା କେରଙ୍ଗରେ ବାହାଘର ପାଇଁ ବାଲେଶ୍ୱର ସୋରରୁ ଆସିଥିଲେ ବର। ହେଲେ ଭୁବନେଶ୍ୱରରେ ଆନ୍ଦୋଳନକାରୀମାନେ ତାଙ୍କୁ ଅଟକାଇ ଦେଇଥିଲେ। ଆଗରୁ ବାହାଘର ଦିନ ଧାର୍ଯ୍ୟ ହୋଇଥିବାରୁ ବନ୍ଦ ପାଳନ ବେଳେ ସେ ବରଯାତ୍ରୀ ନେଇ ବାହାରିଥିବା କହିଥିଲେ। ଏନେଇ ତାଙ୍କୁ ଛାଡ଼ିଦେବାକୁ ଆନ୍ଦୋଳନକାରୀଙ୍କୁ ନିବେଦନ କରିଥିଲେ ବର। ଶେଷରେ ଆନ୍ଦୋଳନକାରୀ ମଧ୍ୟ ପରିସ୍ଥିତି ଦେଖି ତାଙ୍କୁ ଯିବାକୁ ଦେଇଥିଲେ। ତେବେ ଗୋଟେ ପଟେ ଆଜି ଭାରତ ବନ୍ଦ ଡାକରା, ସେ ସମୟରେ ବର ଜଣକ ମଧ୍ୟ ଫସି ରହିଥିଲେ ଏବଂ ତାଙ୍କୁ ଛାଡ଼ି ନଥିଲେ। କିନ୍ତୁ ସେ ଯେତେବେଳେ ଅନୁରୋଧ କରିଥିଲେ, କାରଣ ପୂର୍ବରୁ ବିବାହ ସ୍ଥିର ହୋଇଥିଲା, ତେଣୁକରି ସେଇ ବିବାହ ପ୍ରୋସେସନରେ ମଧ୍ୟ ସେ ଆସିଥିଲେ ଏବଂ ବର ଗାଡ଼ିକୁ ଛାଡ଼ି ନଥିଲେ ଆନ୍ଦୋଳନକାରୀ। ଶେଷରେ ଯେତେବେଳେ ଅନୁରୋଧ କରିଛନ୍ତି ବର ଜଣକ, ଆନ୍ଦୋଳନକାରୀମାନେ ସ୍ଥିତିକୁ ଦେଖିକି ବର ଗାଡ଼ିକୁ ଛାଡ଼ିଥିବା ଦେଖିବାକୁ ମିଳିଛି। ହଟହଟା ହୋଇଛନ୍ତି ବର ଜଣକ। ନିଜେ ବର କାରରୁ ଓହ୍ଲାଇ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିଥିଲେ କି ମୋତେ ଛାଡ଼ନ୍ତୁ, କାରଣ ପୂର୍ବରୁ ବାହାଘର ସ୍ଥିର ହୋଇଥିଲା ଏବଂ ସେ ବାବଦରେ ମଧ୍ୟ ସେ ଅବଗତ ନଥିଲେ କି ଆଜି ବନ୍ଦ ଡାକରା। ଏବଂ ଏହାରି ଭିତରେ ବର ଜଣକ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ବରଯାତ୍ରୀ ନେଇ ବାହାରିଥିବା ସେ କହିଥିଲେ ଏବଂ ତାଙ୍କୁ ଛାଡ଼ିଦେବାକୁ ଆନ୍ଦୋଳନକାରୀଙ୍କୁ ନିବେଦନ କରିଥିଲେ ବର ଜଣକ। ଶେଷରେ ଆନ୍ଦୋଳନକାରୀ ମଧ୍ୟ ସ୍ଥିତିକୁ ଦେଖି ତାଙ୍କୁ ଯିବାକୁ ଦେଇଥିଲେ।
हम लोग आए थे सोरो से। हाँ, हम लोग जा रहे हैं खोर्धा केरंग बारात लेके, हाँ, शादी में। बस ये थोड़ा असुविधा हो गया, अटका उटकी कर दिया रास्ता में, और कुछ नहीं।
आपको पता था आज है नेशनल स्ट्राइक है?
हम लोग को पता है, किंतु हम लोग का डेट 12 तारीख फिक्स हो गया।